କଶ୍ମୀରର ଯେଉଁ ପେହେଲଗାମ ଆଟାକ୍ ହେଇଛି, ୟା ପାଇଁ ଗୋଟେ ବହୁତ ହି ଷ୍ଟ୍ରଙ୍ଗ ମାନେ ରିପ୍ଲାଏ ଯିବାର ଥିଲା ପାକିସ୍ତାନକୁ। ଗୋଟେ ପ୍ରପର ନ୍ୟୁଜ୍, ମାନେ ଗୋଟେ ଏମିତି ଝଟକା ଲାଗିବାର ଥିଲା ଯେଉଁ ଜିନିଷ ପାକିସ୍ତାନ ମନେ ରଖିବ। ଆଉ ଲାଗିଲେ ବି ସେ ଜିନିଷ। ଆପଣମାନେ ଯଦି ଏବେ ରିସେଣ୍ଟଲି ନ୍ୟୁଜ୍ ଦେଖିବେ, କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି, ମାନେ ଆମର ହାଇଏଷ୍ଟ ଡିସିସନ୍ ମେକିଂ ବଡି, ମାନେ ଏମିତି କିଛି ହେଇଯାଏନି କି ସାଙ୍ଗେ ସାଙ୍ଗେ କିଛି ଗୋଟେ ହେଇଗଲା, ମୋଦିଜୀ ଆସିଲେ ଡିସିସନ୍ ନେଇଗଲେ। ତ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ତର୍ଜମା କରିକି ମ୍ୟାଟରକୁ ଫାଇନାଲି ଆମେ ଏବେ ଏମିତି ନିଷ୍ପତ୍ତିକୁ ପହଞ୍ଚନ୍ତି କି ଇଣ୍ଡସ୍ ରିଭରର ଯେଉଁ ୱାଟର ଟ୍ରିଟି ଥିଲା, ତ ସେ ଟ୍ରିଟିକୁ ଆମେ ଏବେ ପରମାନେଣ୍ଟଲି, ମାନେ ଆମେ କିଛି ତାର ସମୟ ସୀମା ଦିଆଯାଇନି କେତିକି ଦିନ ଯାଏଁ ଭାଙ୍ଗିଲୁ। ଇଣ୍ଡସ୍ ରିଭର ଟ୍ରିଟି କ'ଣ ମୁଁ ଆଗକୁ କହୁଛି। ତାର ଏଗ୍ରିମେଣ୍ଟକୁ ଭାଙ୍ଗି ଦିଆଯାଇଛି। 1960 ମସିହା ପରଠୁ କେତେ ଯେ ପାକିସ୍ତାନ ସହିତ ଆମର ପ୍ରୋବ୍ଲେମ୍ସ ହେଇସାରିଛି, କିନ୍ତୁ କେବେ ବି ତାକୁ କ୍ୟାନସେଲ୍ କରାଯାଇନଥିଲା। ପ୍ରଥମ ଥର ପାଇଁ ତାକୁ ଏଠି କ୍ୟାନସେଲ୍ କରାଗଲା। ଆଣ୍ଡ ଯଦି ଆମେ ଇଣ୍ଡସ୍ ରିଭର ୱାଟର ଟ୍ରିଟି ସେକ୍ସନକୁ ଯିବା, ତାହେଲେ ଇଣ୍ଡସ୍ ରିଭର ଯେଉଁଟାକି ଗୋଟେ ହିମାଳୟରୁ ଗୋଟେ ରିଭର ବାହାରୁଛି, ଯେଉଁଥିରେ କି ଆପଣଙ୍କର ଇଣ୍ଡସ୍ର ପାଞ୍ଚଟା ଟ୍ରିବ୍ୟୁଟାରୀ ଅଛି: ଝେଲମ, ଚେନାବ, ସତଲେଜ, ରବି ଆଣ୍ଡ ବିଆସ। ଏଥିରେ ଆପଣମାନଙ୍କର ଇଣ୍ଡସ୍ ରିଭର ମିଶିକି ଇଏ ହେଲା ଛଅଟା ରିଭର ହେଇଗଲେ। 5 ପ୍ଲସ୍ 1 ଛଅଟା ରିଭର। ସେଥିରୁ ତିନିଟା ରିଭର ଇଣ୍ଡିଆ ପାର୍ଟରେ ରହୁଥିଲା, ତିନିଟା ରିଭରର ପାଣି ପାକିସ୍ତାନ ପାର୍ଟ ମେଜରଲି ୟୁଜ୍ କରୁଥିଲା। 1960 ମସିହାରେ ଗୋଟେ ଡିଲ୍ ସାଇନ୍ ହେଇଥିଲା, ଯେଉଁ ଡିଲ୍ରେ ଡିସାଇଡ୍ ହେଇଥିଲା କି 80% ପାଣି ସେ ନଦୀର ବା ଇଣ୍ଡସ୍ ସାଙ୍ଗରେ ଯେଉଁ ପାଞ୍ଚଟା ଟ୍ରିବ୍ୟୁଟାରୀ ତାର ରହୁଛନ୍ତି, ତାର 80% ପାଣି ୟୁଜ୍ କରିବ କିଏ? ପାକିସ୍ତାନ ୟୁଜ୍ କରିବ, 20% ଇଣ୍ଡିଆ। ମାନେ ଇଣ୍ଡସ୍ ରିଭରର ଇଷ୍ଟ ପଟେ ଯେଉଁ ରିଭର ରହୁଥିଲେ, ସେଇ ତିନିଟା ରିଭର ହେଉଛି ଇଣ୍ଡିଆର, ବାକି ତକ ହେଉଛି ପାକିସ୍ତାନର। ପାକିସ୍ତାନ ପଟେ ଥିଲା ଇଣ୍ଡସ୍, ଚେନାବ ଆଣ୍ଡ ଝେଲମ। ରବି, ବିଆସ ଆଉ ସତଲେଜ ଇଣ୍ଡିଆ ପଟେ ରହୁଥିଲା। 20% ପାଣି ଇଣ୍ଡିଆ ୟୁଜ୍ କରୁଥିଲା, ବାକି ଯେଉଁ 80% ପାଣି ମେଜରଲି କିଏ ୟୁଜ୍ କରୁଥିଲା? ପାକିସ୍ତାନ ୟୁଜ୍ କରୁଥିଲା। ଏବେ କଥା ଆସୁଛି କି ଯଦି ଆମେ ଇଣ୍ଡସ୍ ରିଭର ୱାଟର ଟ୍ରିଟିକୁ କ୍ୟାନସେଲ୍ କରିଦେଲେ, ତାହେଲେ ତାଙ୍କର ଇମ୍ପାକ୍ଟ କ'ଣ ପଡ଼ିବ? ବହୁତ ଇମ୍ପାକ୍ଟ ପଡ଼ିବ। ଏମିତି ତ ଖାଇବାକୁ ମିଳୁନି, ୟା ପରେ ଯାହା ବି ହେବ ଆପଣମାନଙ୍କର, ୟା ପରେ ଆପଣମାନଙ୍କର ଦେଖିବେ କି ଫୁଡ୍ ସିକ୍ୟୁରିଟି ପ୍ରୋବ୍ଲେମ୍ ହେବ, ତାଙ୍କ ନ୍ୟାସନାଲ୍ ସିକ୍ୟୁରିଟି ପ୍ରୋବ୍ଲେମ୍, ମାନେ ଚାଷ ପାଇଁ ହଉ କିମ୍ବା ପିଇବା ପାଇଁ ହଉ, ଦୁଇ ପ୍ରକାର ପ୍ରୋବ୍ଲେମ୍ ତାଙ୍କୁ ହେବ। ଭାବନ୍ତୁ, 1960 ପରଠୁ ୱାର୍ଲଡ ବ୍ୟାଙ୍କର ମିଡ଼ିଏସନ୍ର ସହିତ, ୱାର୍ଲଡ ବ୍ୟାଙ୍କ ମିଡିଲ୍ ମ୍ୟାନ୍ ଥିଲା, ୱାର୍ଲଡ ବ୍ୟାଙ୍କ ମିଡିଲ୍ ମ୍ୟାନ୍ ସହିତ ଏଇ ଡିଲ୍ ସାଇନ୍ ହେଇଥିଲା। 1960 ପରେ ପ୍ରଥମ ଥର ପାଇଁ ପୁଲୱାମା ଆଟାକ୍ ହେଇଛି, କାର୍ଗିଲ ୱାର୍ ହେଇଛି, କେତେ ଯେ ୱାର୍ ହେଇଛି, ଆଜି ଆମେ ସେ ଭିତରେ ହାତ ମାରିନଥିଲେ। ଫାଇନାଲି ଆପଣ ପୁଲୱାମା ଆଟାକ୍ ସମୟରେ ବି ଗୋଟେ ଷ୍ଟେଟମେଣ୍ଟ ଶୁଣିଥିବେ କି ପାଣି ଆଉ ରକ୍ତ ଏକା ସହିତ ବହିପାରିବ ନାହିଁ। ଏଇଟା ତ ଟ୍ରେଲର ଥିଲା, ଖାଲି ଏତିକି ନୁହଁ, ଆଉ ବି କିଛି ଅପଡେଟ୍ ଏଠି ଆସିଛି। ୱାଗା ଅଟାରୀ ବର୍ଡରକୁ ଇମିଡ଼ିଏଟଲି କ୍ଲୋଜ୍ କରାହେଉଛି। ତା ସହିତ ଆପଣମାନଙ୍କର ରିସେଣ୍ଟଲି ଆପଣମାନଙ୍କର ଯେଉଁମାନେ ବି ଡିପ୍ଲୋମାଟିକ୍ ମିଶନରେ ଅଛନ୍ତି ଦୁଇ ସାଇଡ଼ରୁ, ସେମାନେ ନିଜ ନିଜ କଣ୍ଟ୍ରିକୁ, ଅବଭିୟସଲି ଏବେ ତ ଇଣ୍ଡିଆ ସବୁ ଜିନିଷକୁ ତାଙ୍କୁ ଫେରେଇ ହିଁ ଦେବ ତାଙ୍କ କଣ୍ଟ୍ରିକୁ। ଆଉ ତା ସହିତ ଯେଉଁମାନେ ଡିଫେନ୍ସ, ମିଲିଟାରୀ, ନାଭାଲ ଆଉ ଏୟାର ଆଡ଼ଭାଇଜର ଥିଲେ ନ୍ୟୁ ଦିଲ୍ଲୀରେ, ସେମାନଙ୍କୁ ବି କୁହାହେଇଛି କି ସେମାନେ ବି ଅତି ଶୀଘ୍ର ଗୋଟେ ସପ୍ତାହ ଭିତରେ ଇଣ୍ଡିଆ ଛାଡ଼ିବେ। ଏଇଟା ଜଷ୍ଟ ଟ୍ରେଲର ରହିବା କଥା, ମୋ ହିସାବରେ ଏଇଟା ଟ୍ରେଲର ରହିବା କଥା। ଯେତିକି ବି ଆନାଲିଷ୍ଟ ଅଛନ୍ତି, ପ୍ରପର ଗୋଟେ ଯେତେବେଳେ ଯାକେ ସବକ ନ ମିଳିଛି, କେତେ ଦିନ ଯାକେ ସେ ପାକିସ୍ତାନ ଅକୁପାଇଡ୍ କଶ୍ମୀରକୁ ସେମାନେ ଏମିତି କ୍ଲେମ୍ କରିକି ବାରମ୍ବାର ତା ନାଁରେ ଏଇସବୁ ଜିନିଷ କରିଚାଲିବେ, ବାରମ୍ବାର କରିଚାଲିବେ। ତ ଗୋଟେ ଲାଷ୍ଟ, ମାନେ ଏଇଟା ତ ଜଷ୍ଟ ଷ୍ଟାର୍ଟ ହେଲା, ଲାଷ୍ଟ ବ୍ଲୋ କେତେବେଳେ ଲାଗିବ ସେଟା ଜାଣିବାଟା ପାକିସ୍ତାନ ପାଇଁ ବୋଧେ ଠିକ୍ ହେବନି। କିନ୍ତୁ ଇଣ୍ଡିଆ ତା ତରଫରୁ ଯେତେବେଳେ ବ୍ଲୋ ଦେଇ ଚାଲିବ, ଏମିତି ତ ନିଜ ଦେଶ ସମ୍ଭାଳି ହେଉନି, ୟା ସହିତ ଲାଗି ପଡ଼ିଛନ୍ତି କେଉଁଠି ଆଟାକ୍ କରିବୁ, ଟେରରିଷ୍ଟ ଆଟାକ୍ କରିବୁ ନା, ନିଜେ ଠିକ୍ ସେ ଚଳୁଛନ୍ତି। ଇଣ୍ଡିଆ ଆଜ୍ ଏ ହୋଲ୍ ବହୁତ କିଛି ଜିନିଷ କରିବାକୁ ଟ୍ରାଏ କଲା ବେଳକୁ କେଉଁଠି ନା କେଉଁଠି ଏମିତିଆ ଛୋଟ ଛୋଟ ମାନେ ଇଏ ତ ମ୍ୟାଟର ବହୁତ ବଡ଼, ବଟ୍ ଭାବନ୍ତୁ, ମାନେ ଏମିତିଆ ସିଚୁଏସନରେ ଯେତେବେଳେ ଏମିତି କିଛି ଜିନିଷ କରାଯାଉଛି, ଟୋଟାଲ ଆଟେନସନ୍, ଟୋଟାଲ ଏନର୍ଜି ସେଇ ସବୁ ଜିନିଷରେ ହିଁ ଯାଉଛି। ବଟ୍ ଏଗେନ୍ ଛୋଟ ମାନେ ଟୁରିଷ୍ଟମାନଙ୍କୁ, ସେସବୁ ଟୁରିଷ୍ଟମାନଙ୍କୁ ଖୋଜି ଖୋଜିକି ହତ୍ୟା କରାଯାଉଛି। ୟାଠୁ ଆଉ ନିନ୍ଦାଜନକ କଥା କ'ଣ ହେଇପାରିବ? କାଲିଠାରୁ ଆପଣମାନେ ବହୁତ ହି ଷ୍ଟାଟସ୍, ବହୁତ ହି ଜିନିଷ ଭିଡ଼ିଓ ପକାଇ ସାରିବେଣି। ତ ପାଣି ଆଉ ରକ୍ତ ଏକାବେଳେ ବୋହିବା କଥାର ଯେଉଁ ଟ୍ୟାଗ୍ ଲାଇନ୍ ଆଜି ଫାଇନାଲି ସତ ହେଇଗଲା କି ଏକାଠି ବୋହିବାକୁ ଦିଆଯିବନି। ସେଇ ରିଭର ଯେଉଁଠି ତୁମେ ରକ୍ତ ବୋହିବ, ସେଇ ରିଭରର ପାଣି ବି ୟୁଜ୍ କରିବ, ସେମିତି କରିବାକୁ ଦିଆଯିବନି। ଇଣ୍ଡିଆର ଗୋଟେ ବହୁତ ମାନେ ଭାବିଚିନ୍ତିକି ଯେଉଁ ଡିସିସନ୍ ନିଆହେଇଛି, ବହୁତ ଭଲ ଡିସିସନ୍ ଆମେ ଏଠି କହିବା। ଆଗକୁ ଏଇଟା ଆମେ ଏତିକି ଆମେ ଆଶା ରଖିବୁ କି ଏଇଟା ଟ୍ରେଲର ଥିଲା, ଆଗକୁ କେତେ ଯେ ଜିନିଷ ଆସିବ, ପାକିସ୍ତାନ ଦେଖିବ ଆଣ୍ଡ ଜାଣିବ କି ୟା ପାଇଁ ଆମେ ଯଦି ଠିକ୍ସେ ନ ରହିଲୁ, ତାହେଲେ ଆମକୁ କ'ଣ ଦେଖିବାକୁ ପଡ଼ିବ। ଦୁନିଆରେ ବହୁତ ପ୍ରକାର ଜିନିଷ ଅଛି, ଆମକୁ ବହୁତ ଆଗକୁ ଯିବାର ଅଛି। ଆଜ୍ ଏ ଇଣ୍ଡିଆନ୍, ଇଣ୍ଡିଆ ହିସାବ, ଇଣ୍ଡିଆନ୍ ହିସାବରେ ଆମେ ବହୁତ ଆଗକୁ ଯିବାର ଅଛି। ଯଦି ଏଇସବୁରେ ଜିନିଷ ଫସିକି ରହିଲା, ଆମେ କିଛି ଷ୍ଟେପ୍ସ ନ ନେଲେ, ସବୁବେଳେ ହାଲକା ହିଁ ଜିନିଷ ଚାଲିଥିବ। କେଉଁଠି ନା କେଉଁଠି ଆମେ ମାନିବା କି ଏଇ ଷ୍ଟେପ୍ ଗୋଟେ ବହୁତ ଭଲ ଷ୍ଟେପ୍ ହେଇଛି। ଆଉ ଆପଣମାନେ କମେଣ୍ଟ ସେକ୍ସନ୍ ଜଣାନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି ଏଇ ଜିନିଷକୁ ନେଇକି। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନ୍ ଜଣାଇବେ। ବାକି ଏଇ ଯେଉଁ ମାନେ ଷ୍ଟେପ୍, ଏ ଷ୍ଟେପ୍ ବନ୍ଦ ନ ହେବାର ଅଛି। ପାକିସ୍ତାନ ବାରମ୍ବାର ଏମିତି ଶିକ୍ଷା ପାଇବା ଦରକାର ଆଉ ଷ୍ଟ୍ରଙ୍ଗ ଶିକ୍ଷା ପାଇବା ଦରକାର। ରହିଲି, ଜୟ ହିନ୍ଦ।